ସାଧାରଣ ସଭା କରିଥିଲେ, ଏନେ କ'ଣ? ଦେଖନ୍ତୁ, ସାଧାରଣ ସଭାରେ 10,000ରୁ ଉର୍ଦ୍ଧ୍ୱ ଲୋକ ସହରର ଏଠି ଯୁବ, ଛାତ୍ର, ମହିଳା, ବୁଦ୍ଧିଜୀବୀକୁ ନେଇ ସଭା ହେଇଥିଲା। ବହୁତ ଲୋକ ଉତ୍ସାହୀ ଥିଲେ। ଏଥର ସଂକଳ୍ପ ନେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଗତ ଦିନରେ ଗସ୍ତ କରି ଯେଉଁ କଥା ଦେଇଛନ୍ତି, ଭବାନୀପାଟଣା ସହରର ବିକାଶ ମୋର ଦାୟିତ୍ୱ, ତେଣୁକରି ଆଜି ଲୋକେ ତାଙ୍କ କଥାରେ ଅନୁପ୍ରାଣିତ ହେଇଛନ୍ତି। ଆର୍ ଯାହା ବି ବିକାଶ ହେଇଛି ଦେଖନ୍, ଇଞ୍ଜିନିୟରିଂ କଲେଜଠୁ ଆରମ୍ଭ କରି, ମେଡ଼ିକାଲ କଲେଜଠୁ ଆରମ୍ଭ କରି, ଓୟୁଏଟିଠୁ ଆରମ୍ଭ କରି, ମୁକ୍ତା ଯୋଜନାରେ ଗଳି କନ୍ଦି ରାସ୍ତା, ପୋଖରୀର ପୁନରୁଦ୍ଧାର, ଆଲୋକୀକରଣ, ଜାଗା ମିଶନରେ 10,000ରୁ ଉର୍ଦ୍ଧ୍ୱ ଲୋକକୁ ପଟ୍ଟା ଦେବା କମ୍ କଥା ନୁହେଁ। ଭବାନୀପାଟଣା ସହରରେ, ଭବାନୀପାଟଣାର ସହର ଗୋଟେ ସମୃଦ୍ଧି ସହର ହେବା ପାଇଁ ଯାଉଛି। ଏ କର୍ତ୍ତବ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଦାୟିତ୍ୱ ନେଇଛନ୍ତି। ତେଣୁକରି ସଂକଳ୍ପ ନେଲେ ଆଜି କର୍ମୀମାନେ, ଜନସାଧାରଣ ଲଳିତା ନାୟକଙ୍କୁ ବିଧାୟିକା ଭାବରେ ଏଠି ଭୋଟ ଦେବେ ଆଉ ବିପୁଳ ସଂଖ୍ୟାରେ ତାଙ୍କୁ ଜିତେଇବେ। ଆର୍ ମୋତେ ସାଂସଦ ଭାବରେ ଲୋକସଭା ପ୍ରାର୍ଥୀ ଲମ୍ବୋଦର ନିଆଲଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେବା ପାଇଁ ଆଜି ସମସ୍ତେ ସଂକଳ୍ପ ନେଇଛନ୍ତି। ଆମେ ଦୁଇ ଜଣ ତଥା 7+1 ହେବ। ଅବିଭକ୍ତ କଳାହାଣ୍ଡି ଜିଲ୍ଲାରେ ସାତ ଗୋଟି ବିଧାନସଭା ଜିତିବୁ ଆଉ ଗୋଟେ ଲୋକସଭା ଆମେ ନିଶ୍ଚିତ ଜିତିବୁ। ବିଜୁ ଜନତା ଦଳର ଖାତାକୁ ଯିବ, ଏଥିରେ ସନ୍ଦେହ କରିବାର ନାହିଁ।
ଭବାନୀପାଟଣାର ଯେଉଁ ଗାନ୍ଧୀ ଛକ, ଏଇଟା ହେଉଛି ଗଣତନ୍ତ୍ରର ଯେଉଁ କଳାହାଣ୍ଡି ଜିଲ୍ଲାରେ ଗୋଟେ ପବିତ୍ର ସ୍ଥଳୀ। ଆଉ ଏଇଠି ଆମର ଅନେକ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିକି ଏଇଠି ସଭା କରିଛନ୍ତି ବିଗତ ଦିନରେ। ଆଉ ଆଜି ବିଜେଡ଼ିର ଆମର ଯେଉଁ ଲୋକସଭା ପ୍ରାର୍ଥୀ ଏବଂ ଆମର ବିଧାନସଭା ପ୍ରାର୍ଥିନୀ ଲଳିତା ଭଉଣୀ ଏବଂ ଲମ୍ବୋଦର ବାବୁ ଦୁଇ ଜଣ ଆଜି ଲୋକମାନଙ୍କୁ ସମ୍ବୋଧନ କରି ଭୋଟ ଭିକ୍ଷା କରିଥିଲେ। ଆଉ ଆମେ ଲୋକଙ୍କର ଭୋଟ ଆଶୀର୍ବାଦ ଆଶା କରୁଛୁ। ଆଉ ଆମେ ଯେଉଁ କାମ କରିଛୁ, ଭବାନୀପାଟଣା ସହର ଯେଉଁ ବିକାଶ ହେଇଛି, ବିଶ୍ୱାସ ହେଉନି ଏଇଟା ସେଇ ଭବାନୀପାଟଣା ସହର। ଆମେ ଯେଉଁ ବିଗତ 5-6 ବର୍ଷ ଯେଉଁ ବିକାଶ ଦେଖିଛୁ ଆଉ କଳାହାଣ୍ଡି ଯେଉଁ ବିକାଶ ହେଇଛି, ଆଜି ଆମର ସାଂସଦ ନାହାନ୍ତି ଆମ ଦଳର, ଭବାନୀପାଟଣା ବିଧାୟକ ଆମର ଦଳର ନାହାନ୍ତି, ତଥାପି ଯେଉଁ ବିକାଶ ହେଇଛି ସେଇଟା ଲୋକ ଦେଖୁଛନ୍ତି ଏବଂ ଲୋକ ମନସ୍ଥ କରିଛନ୍ତି କି ଏଇଠି ବିଜେଡ଼ିକୁ ଜିତେଇବେ ବିଧାନସଭା ପାଇଁ ଆଉ ଲୋକସଭା ପାଇଁ ବିଜେଡ଼ିକୁ ଜିତେଇବେ କଳାହାଣ୍ଡିର ଲୋକସଭା ଆସନ ପାଇଁ। କାହିଁକିନା ସେମାନେ ଦେଖୁଛନ୍ତି ଯଦି ବିଧାନସଭା ଆଉ ଲୋକସଭାରେ ଆମର ନଥାଇକି, ବିଜୁ ଜନତା ଦଳ ନଥାଇକି ଯଦି ଏତେ ବିକାଶ ହେଉଛି, ତାହେଲେ ଆମର ଯଦି ଏମ୍ପି ଆଉ ଏମ୍ଏଲ୍ଏ ଯଦି ଯିବେ ବିଜେଡ଼ିର, ତାହେଲେ ବିକାଶ କେଉଁ ସ୍ତରକୁ ପହଞ୍ଚିବ? ତେଣୁ ଆମେ ଯେଉଁ 7+1 ଷ୍ଟ୍ରାଟେଜି ନେଇଛୁ, ସାତୋଟି ଜାଗା ବିଧାନସଭା ଏବଂ ଲୋକସଭା, ସେଇଟା ଆମର ନିଶ୍ଚୟ ସକ୍ସେସଫୁଲ୍ ହେବ। ଲୋକ ମନସ୍ଥ କରିଛନ୍ତି ଏଥର ବିପୁଳ ସଂଖ୍ୟାରେ ବିଜେଡ଼ିକୁ ଭୋଟ ଦେଇକି ଜିତେଇବେ ଏବଂ ଆମେ ସବୁବେଳେ କୃତଜ୍ଞ ରହିବୁ ଲୋକଙ୍କ ପାଖରେ। ଏବଂ ଆପଣଙ୍କ ଜରିଆରେ ଲୋକଙ୍କୁ ଆମେ ପ୍ରତିଜ୍ଞା କରୁଛୁ, ପ୍ରତିଶ୍ରୁତି ଦେଉଛୁ ଯେ ତାଙ୍କର ଯେଉଁ ଆସ୍ଥା ବିଶ୍ୱାସ ରହିଛି ବିଜୁ ଜନତା ଦଳ ପ୍ରତି, ସେଇଟା କେବେ ବି ଆମେ ତାକୁ ବିଫଳ କରିବୁନୁ। ଜିତିଲା ପରେ ବି ଯେଉଁ ଦିନଠୁ ଆମର ଜିତିବୁ, ସେ ତା ପରଦିନଠୁ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ, ତାଙ୍କର ସୁଖ ଦୁଃଖ ସୁବିଧା ଅସୁବିଧା ସବୁବେଳେ ସାମିଲ ହେଇକି ରହିବୁ।
କ'ଣ କହିବେ, ଆଜି ଯେଉଁ ଆପଣଙ୍କ ସାଧାରଣ ସଭା ଆଜି ଗାନ୍ଧୀ ଚୌକରେ ହେଇଥିଲା, ସେ ଉପରେ କ'ଣ କହିବେ?
ଆପଣମାନେ ଜାଣିଛନ୍ତି ଯେ ଭବାନୀପାଟଣା ସହରର ଏଇଟା ହେଉଛି ହାର୍ଟ ଅଫ୍ the town ବୋଲିକରି ଆମେ ଯାହାକୁ କହୁ ଗାନ୍ଧୀ ଚୌକଟା। ସେ ଗାନ୍ଧୀ ଚୌକରେ ଆମର ନିର୍ବାଚନ ସଭା ଅନୁଷ୍ଠିତ ହେଇଥିଲା। ଏ ସଭାରେ ଆପଣ ଦେଖୁଥିଲେ ହଜାର ସଂଖ୍ୟାରେ ସମସ୍ତେ ଉପସ୍ଥିତ ଥିଲେ। ତ ତେଣୁକରି ଆଜି ଆମେ ଯେଉଁ ନିର୍ବାଚନ ସଭାରେ ଆଜି ସମସ୍ତ ଭବାନୀପାଟଣା ସହରବାସୀଙ୍କୁ ଆଜି ଭୋଟ ଭିକ୍ଷା କରିଥିଲୁ। ଆମ ସାଂସଦ ପ୍ରାର୍ଥୀ ଉପସ୍ଥିତ ଥିଲେ ଲମ୍ବୋଦର ନିଆଲ ମହୋଦୟ ଏବଂ ମୁଁ ଶ୍ରୀମତୀ ଲଳିତା ନାୟକ ଭବାନୀପାଟଣା ନିର୍ବାଚନ ମଣ୍ଡଳୀର ସମସ୍ତ ଭବାନୀପାଟଣା ସହରବାସୀଙ୍କୁ ଭୋଟ ଭିକ୍ଷା କରିଥିଲୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ଆଗେଇଛି, ସେଇ ବିକାଶକୁ ଲୋକଙ୍କର ପାଖରେ ପହଞ୍ଚଉଥିଲୁ ଆମେ। ଆପଣମାନେ ଜାଣିଛନ୍ତି ଯେ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ବାଚନ ଇସ୍ତାହାର ଘୋଷଣା କରିଛନ୍ତି। ସମସ୍ତ ଲୋକଙ୍କର ପାଇଁ ଯେଉଁ ହିତ ହେବ, ଲୋକଙ୍କରକୁ ସୁହାଇଲା ଭଳିଆ ଜନହିତକର ଯେଉଁ ଘୋଷଣା କରିଛନ୍ତି ନିର୍ବାଚନ ଇସ୍ତାହାର। ତେଣୁକରି ଭବାନୀପାଟଣା ନିର୍ବାଚନ ମଣ୍ଡଳୀବାସୀ ତଥା ଭବାନୀପାଟଣା ସହରବାସୀ ବହୁତ ଖୁସି ଅଛନ୍ତି, ସମସ୍ତେ ଖୁସି ଅଛନ୍ତି। ସାଧାରଣ ବର୍ଗଠାରୁ ମଧ୍ୟବିତ୍ତ ପରିବାର ସମସ୍ତେ ଖୁସି ଅଛନ୍ତି, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ବାଚନ ଇସ୍ତାହାର ଘୋଷଣା କରିଛନ୍ତି, ତେଣୁକରି ସମସ୍ତ ଜନସାଧାରଣ ଖୁସି ଅଛନ୍ତି। ଆଉ ମୁଁ ତ କହିବି ଭବାନୀପାଟଣା ସହରବାସୀ ସମସ୍ତେ ଆଉ ବିଜୁ ଜନତା ଦଳ ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ଆଗେଇଛି ତାର ପ୍ରତି ସମସ୍ତଙ୍କର ବିଶ୍ୱାସ ରହିଛି ଆଉ ସମସ୍ତେ ଆଶୀର୍ବାଦ କରୁଛନ୍ତି। ଆମେ ଯେତେବେଳେ ଲୋକଙ୍କର ପାଖକୁ ପହଞ୍ଚୁଛୁ, ଲୋକ ଲୋକଙ୍କର ଯେଉଁ ଆସ୍ଥା ଭାଜନ ହେଇଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ପ୍ରତ୍ୟେକ ୱାର୍ଡ଼ରେ ପହଞ୍ଚିଛି। ଆଜି ଜାଗା ମିଶନ କଥା ହଉ, ପ୍ରତ୍ୟେକ ୱାର୍ଡ଼ରେ ରାସ୍ତା, ଗଳି କନ୍ଦି, ଭବାନୀପାଟଣା ସହରର କଥା ମୁଁ କହିବି, ସ୍ମାର୍ଟ ପାର୍କର କଥା କହିବି, ବସଷ୍ଟାଣ୍ଡ, ନୂଆ ବସଷ୍ଟାଣ୍ଡର କଥା କହିବି, ମେଡ଼ିକାଲ କଲେଜର କଥା କହିବି, ପ୍ରତ୍ୟେକ କ୍ଷେତ୍ରରେ ଆପଣ ଦେଖୁଛନ୍ତି ବିକାଶ ଆଗେଇଛି। ବିକାଶର ଚିହ୍ନ ହେଉଛି ଆମର ଶଙ୍ଖ ଚିହ୍ନ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଆଗେଇଛି, ଲୋକ ଖୁସି ଅଛନ୍ତି। ଆଉ ଆଗାମୀ ଦିନରେ ଏଇ ମେ 13ରେ ସମସ୍ତେ ଜାଣିସାରିଲେଣି ଆମେ କାହାକୁ ଭୋଟ ଦେବୁ। ଆଉ ନିଶ୍ଚିତ ଭାବରେ ସମସ୍ତେ ବିଜୁ ଜନତା ଦଳ ପ୍ରତି ଆସ୍ଥାଭାଜନ ହେଇକିରି ସମସ୍ତେ ଆଶୀର୍ବାଦ କରିବେ। ଆଉ ଆମର ଯେଉଁ ନାରା ଅଛି ଡବଲ ଶଙ୍ଖ, ଡବଲ ଶଙ୍ଖରେ ସମସ୍ତେ ବିପୁଳ ମାତ୍ରାରେ ଜୟଯୁକ୍ତ କରାଇବେ ବୋଲି ମୋର ଭବାନୀପାଟଣା ସହରବାସୀଙ୍କୁ ମୋର ନିବେଦନ ରଖିବି। ଆଉ ସମସ୍ତଙ୍କର ଯେଉଁ ଆସ୍ଥାଭାଜନ ହେଇକିରି ତାଙ୍କର ସହିତ ଆମେ ଜିତିଲା ପରେ ସମସ୍ତଙ୍କର ସହିତ ଜଡ଼ିତ ହେଇକିରି ମୁଁ କାମ କରିବି। ଆଉ ଯେଉଁ ପ୍ରତିଶ୍ରୁତି ସମସ୍ତଙ୍କୁ ଦେଇଛି, ସେଇ ପ୍ରତିଶ୍ରୁତି ନିଶ୍ଚୟ ତାଙ୍କର ପୂରଣ କରିବି। ଧନ୍ୟବାଦ।
ସାଧାରଣ ସଭାକୁ ଆଇଥିଲେ, ଜନସାଧାରଣଙ୍କୁ କ'ଣ ଗୁରୁମନ୍ତ୍ର ଦେବେ?
ଆଜି କଳାହାଣ୍ଡି ଜିଲ୍ଲାର ମୁଖଶାଳା ଭବାନୀପାଟଣା। ସମସ୍ତେ ଜାଣିଛନ୍ତି କଳାହାଣ୍ଡି ଗୋଟେ ଅବିଭକ୍ତ ଯେଉଁ ଜିଲ୍ଲାରେ ଭୋକର ଭୂଗୋଳ ବୋଲି ସାରା ଦେଶରେ ଯେଉଁ ବ୍ୟାପିଥିଲା କଥା, ଆଜି ତା ପ୍ରମାଣିତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଉ ଏଠି ସମସ୍ତେ ଆଜି ଯେଉଁମାନେ ସଚେତନ ନାଗରିକ ସମସ୍ତେ ଆଜି ଉପସ୍ଥିତ ଥିଲେ, ସମସ୍ତେ ମନ ଭିତରେ ବାଛି ନେଇଛନ୍ତି ଯେଉଁ ବିକାଶର ପୁରୁଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। 25 ବର୍ଷ ଶାସନ କାଳ ଭିତରେ ଭବାନୀପାଟଣାର ରୂପରେଖ କଳାହାଣ୍ଡିର ପ୍ରତ୍ୟେକ ଜାଗାରେ ଆଜି ମେଡ଼ିକାଲ କଲେଜ କଥା କୁହନ୍ତୁ, ଇରିଗେସନ୍ କଥା କୁହନ୍ତୁ, ପ୍ରତ୍ୟେକ ଜାଗାରେ ରୋଡ଼ ଦେଖନ୍ତୁ ଏବଂ ତାଙ୍କର ବସ୍ ଷ୍ଟାଣ୍ଡ, ସବୁ ଜାଗାରେ ମୁଁ ଯେତେ ଦିନ ରହିକି ଏଇଠି ଦେଖିଛି, ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ଲୋକ ମୁହଁରୁ ଗୋଟେ ବିକାଶର ପୁରୁଷ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଯାଉଛି। ଯେତେବେଳେ କଥା ପଡ଼େ ଯେ ବିଭିନ୍ନ ପ୍ରକାର ବିରୋଧୀ ଦଳମାନେ ଏଠି ଛିଡ଼ା ହେଇଛନ୍ତି, ସେ ଜାଗାରେ ଅନବିଟେବୁଲ ଲିଡର ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତାଙ୍କୁ ପରାଜୟ କଲା ଭଳିଆ ଶକ୍ତି କୌଣସି ନେତୃତ୍ୱ ପାଖରେ ନାହିଁ। ଆଜି ପ୍ରମାଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଗାଁକୁ କାମ ମାଆକୁ ସମ୍ମାନ, ଯେଉଁଠିକି ଲଲିତା ନାୟକ ସେ ହେଉଛନ୍ତି ଆପଣଙ୍କର ଏଇ ଅଞ୍ଚଳର ଭବାନୀପାଟଣାର ପ୍ରଥମ ବିଧାୟିକା ପ୍ରାର୍ଥିନୀ। ଆଉ ଲୋକମାନେ ଘର ଘର ସବୁ ଜାଗାରେ ୱାର୍ଡ଼ କୁହନ୍ତୁ, ପଞ୍ଚାୟତ କୁହନ୍ତୁ, ପ୍ରତ୍ୟେକ ଘରୁ ଯେଉଁ ସମର୍ଥନକୁ ସାଉଁଟିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଆଜି କରିଥିଲେ ତା ଲୋକମାନେ ଆଜି ଆଗାମୀ 13 ତାରିଖ ଦିନ ଯେଉଁ ଶଙ୍ଖ ଚିହ୍ନ ଯୋଡ଼ିଏ ଶଙ୍ଖରେ ମୋହର ମାରିବେ, ନିହାତି ଭାବରେ ଆପଣମାନେ ଦେଖିବେ ଭବାନୀପାଟଣା ପୁଣି ଥରେ ଗୋଟେ ବିକାଶ ଜିଲ୍ଲା। ଯେତେବେଳେ ଆମର ରାଜ୍ୟର ଗୋଟେ ବିକାଶ ଧାରା ଥିବ, ସେତେବେଳେ ଭବାନୀପାଟଣାର ଯେଉଁ ଚିତ୍ର ଆଙ୍କି ହେଇଯିବ, ଏଥିରେ ସମସ୍ତେ ଉତ୍ତରାଧିକାରୀ ହେବେ। ଏବଂ ଆଜିର ଏଇ ଯେଉଁ ସଭା ଥିଲା ଗୋଟେ ସଂକଳ୍ପର ସଭା, ଆଉ ସମସ୍ତେ ଏଠି ସଂକଳ୍ପ ନେଇଛନ୍ତି ସଚେତନ ନାଗରିକ, ସଚେତନ ଭୋଟର୍ସ, ସେମାନେ ସମସ୍ତେ ନବୀନ ବାବୁଙ୍କର ଜଣେ ସମର୍ଥକ ବା ସିପାହୀ ରୂପେ ଆଗାମୀ ଦିନରେ ଓଡ଼ିଶାର ଯେଉଁ ବିକାଶର ରାଜ୍ୟ ତା ପଛରେ ସମସ୍ତେ ରହିବେ। ଏବଂ ସମସ୍ତେ ଆଗାମୀ ଦିନରେ ପ୍ରତ୍ୟେକ ଜିଲ୍ଲାରେ ଦେଖନ୍ତୁ, ଖାଲି ତ ଭବାନୀପାଟଣା ମୁଁ କହିବିନି, ପ୍ରତ୍ୟେକ କନଷ୍ଟିଚୁଏନ୍ସିରେ ଆପଣ ଦେଖିବେ ସବୁ ଜାଗାରେ ସମର୍ଥନ ହେଉଛି ବିଜୁ ଜନତା ଦଳର ସମର୍ଥନ। କାରଣ ବିଜୁ ଜନତା ଦଳ ଗୋଟେ ଖାଲି ଯେ ଆପଣ ଦେଖିବେ ରାଜନୈତିକ ଦଳ ନୁହେଁ, ଯେଉଁ ଦଳ ସବୁବେଳେ ସମାଜର ସେବା ପାଇଁ 24x7 hours କାମ କରୁଛନ୍ତି ଏବଂ ଯେଉଁଠି 4.5 କୋଟି ଲୋକଙ୍କୁ ନିଜର ପରିବାର ବୋଲି ମାନି ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ପ୍ରତ୍ୟେକ ଦିନ ଗୋଟେ ନା ଗୋଟେ ଭେଟି ଦେଉଛନ୍ତି। କାଲି ଆପଣ ଦେଖିବେ, ଯେତେବେଳେ ମୁଁ ବି ମ୍ୟାନିଫେଷ୍ଟୋରେ ମେମ୍ବର ଅଛି, ଯେଉଁ ମ୍ୟାନିଫେଷ୍ଟୋରେ ଆମେମାନେ ଯେତେବେଳେ ମିଟିଂରେ ବସିଥିଲୁ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ଆଡ଼ଭାଇସ୍ କରିଥିଲେ, ଯାହା ପ୍ରତ୍ୟେକ ମା ସମସ୍ତଙ୍କୁ ପହଞ୍ଚି ପାରିବ, ପ୍ରତ୍ୟେକ ଯୁବବର୍ଗଙ୍କୁ ପହଞ୍ଚି ପାରିବ, ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ଯେଉଁ କରିଡର ରହିଛି, ହେରିଟେଜ୍ ରହିଛି, ସବୁ ଜାଗାରେ କେମିତି ବିକାଶ ହେଇପାରିବ ତାକୁ ନେଇକି ଆପଣମାନେ ଚିନ୍ତା କରନ୍ତୁ। ଆଜି ତାହା ନିହାତି ଭାବରେ ପ୍ରମାଣ କରିଛି। ଗୋଟେ ଅବିହାରୀ ଝିଅ ଯେତେବେଳେ ମ୍ୟାରେଜ୍ କରୁଛି, ତାକୁ 25,000 ଟଙ୍କାର ଯେଉଁ ସହାୟତା ମିଳୁଛି। ଗୋଟେ ଯୁବ ଭାଇଟିଏ ସିଏ ଯେତେବେଳେ ଚାହୁଁଛି ଏଣ୍ଟରପ୍ରେନର ହେବା ପାଇଁ, ତାକୁ 10 ଲକ୍ଷ ପର୍ଯ୍ୟନ୍ତ ରିହାତି ମିଳୁଛି। ସେମିତି ପ୍ରତ୍ୟେକ ଜାଗାରେ ଆପଣ ଦେଖନ୍ତୁ, ଇଲେକ୍ଟ୍ରିସିଟି ଯେଉଁଟାକି ଆମର ମୌଳିକ ଅଧିକାର, ଆଫ୍ଟର ଯେତେବେଳେ ଇଣ୍ଡିପେଣ୍ଡେନ୍ସ ଏରା ହେଲା, ଯେତେବେଳେ ମହାତ୍ମା ଗାନ୍ଧୀ କହିଲେ ଯେବେ ଗରିବୀ ଆମର ଉଠିଯିବ, ସେତେବେଳେ ଜାଣିବେ ଆପଣମାନେ ସ୍ୱାଧୀନତା ପାଇଛନ୍ତି। ଯାହା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ପଲିସି ଆଧାରରେ ପ୍ରତ୍ୟେକ ଜାଗାରେ ଗରିବୀ ଉଠେଇଛନ୍ତି, ଲୋକମାନଙ୍କ ସାଥ ଦେଇଛନ୍ତି, ଲୋକମାନଙ୍କ ବିକାଶ ଦେଇଛନ୍ତି। ଆଜି ଓଡ଼ିଶାର ହସ ଖୁସିର ଲହର ଏବଂ ଯାହା ଆଗାମୀ 13 ତାରିଖ ଦିନ ଭବାନୀପାଟଣା ପ୍ରମାଣିତ କରିବାକୁ ଯାଉଛି। ଧନ୍ୟବାଦ।
ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।